ପଞ୍ଜାବ ରାଜନୀତିରେ ବଡ଼ ହଲଚଲ। ଶତ୍ରୁର ଶତ୍ରୁ ମିତ୍ର, ଏହି ଫର୍ମୁଲାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦିଲ୍ଲୀରେ ଭେଟିଛନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏହି ସାକ୍ଷାତ ପରେ ଅମରିନ୍ଦର ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି।
ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିଲେ କ୍ୟାପ୍ଟେନ୍। ପଞ୍ଜାବ ରାଜନୀତିରେ ବଡ଼ ହଲଚଲ। ଏ ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର କାରଣ ବନିଯାଇଛି। ଯେତେବେଳେ ପଞ୍ଜାବରେ ପିସିସି ସଭାପତି ପଦରୁ ନବଜୋତ ସିଂ ସିଦ୍ଧୁ ଇସ୍ତଫା ଦେବାକୁ ନେଇ ଚର୍ଚ୍ଚା ଜୋର ଧରିଛି, ସେତେବେଳେ ଦିଲ୍ଲୀରେ ଶାହାଙ୍କୁ ଭେଟିଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସୂଚନା ଅନୁସାରେ ବୁଧବାର ସନ୍ଧ୍ୟାରେ ଶାହାଙ୍କୁ ଦିଲ୍ଲୀରେ ସାକ୍ଷାତ କରିଛନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଆଉ ଏ ସାକ୍ଷାତ ଘଟଣା ପଦାକୁ ଆସିବା ପରେ ବହୁତ କିଛି ଆକଳନ ଜୋର ଧରିଲାଣି। କିଛିଦିନ ଆଗରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଆଉ ସେତେବେଳେ ଏପରି କିଛି ଇସାରା କରିଥିଲେ କ୍ୟାପ୍ଟେନ୍, ଆଗକୁ ସମର୍ଥକଙ୍କ ସହ ଆଲୋଚନା ପରେ ରାଜନୈତିକ ଭବିଷ୍ୟତ ନେଇ ନିଷ୍ପତ୍ତି ନେବି।
ਮੈਂ ਹੁਣ ਆਪਣੇ ਜਿਹੜੇ ਮੇਰੇ ਸਾਥੀ ਨੇ, ਜੋ ਮੇਰੇ ਸਪੋਰਟਰਸ ਨੇ, जो मेरे साथ इतने सालों से चले आए हैं, 52 इयर्स पॉलिटिक्स में मुझे हो गए और 9.5 साल मैं चीफ मिनिस्टर रहा हूँ आज तक, और मैं उनसे बात करूंगा अपने लोगों से और फिर मैं फैसला करूंगा।
ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପରେ ଏହାକୁ ନେଇ ଇସାରା କରିସାରିଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏପରିକି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବକୁ ବି ସେ ଆସିନଥିଲେ। ଆସନ୍ତା ବର୍ଷ ପଞ୍ଜାବ ଦେଖିବାକୁ ଯାଉଛି ବିଧାନସଭା ନିର୍ବାଚନ। ଗତଥର ନିର୍ବାଚନ ହାରିଥିବା ବିଜେପି ଏଥର କ୍ଷମତାକୁ ଫେରିବାକୁ ଯୋଜନା କରୁଛି। ଏସବୁ ଭିତରେ କଂଗ୍ରେସର ବଡ଼ ଚେହେରା କ୍ୟାପ୍ଟେନ୍ ଅମରିନ୍ଦର ସିଂ ଦିଲ୍ଲୀରେ ଶାହାଙ୍କୁ ସାକ୍ଷାତ କରିଛନ୍ତି। କ୍ୟାପ୍ଟେନ୍ ସିଦ୍ଧୁ ବିବାଦ ଭିତରେ ଅମରିନ୍ଦର ଶାହାଙ୍କୁ ଭେଟିବା ତାଙ୍କର ଆଗାମୀ ରାଜନୈତିକ ରଣନୀତି ବୋଲି କୁହାଯାଇପାରିବ।
आपने सुना है अमित शाह जी से मिलने जाने, मैंने भी मीडिया में देखा है। अगर मिलते हैं तो कोई बुरी बात नहीं है, हर राजनीतिक दल को एक दूसरे से मिलने का होता भी है। आज भारतीय जनता पार्टी के प्रति लोगों का विश्वास बढ़ा है और उस विश्वास का ही कारण है कि लोग हमारे साथ जुड़ रहे हैं और कोई भी राष्ट्रवादी व्यक्ति हमारे साथ जुड़ सकता है।
ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ ପଞ୍ଜାବର ରାଜନୈତିକ ସ୍ଥିତିକୁ ଦେଖି ଦଳକୁ ଆତ୍ମସମୀକ୍ଷା କରିବାକୁ କହିଛନ୍ତି। କାହିଁକି ଦଳର ପୁରୁଣା ନେତାମାନେ ଦଳ ଛାଡ଼ିବା ବାଟ ବାଛୁଛନ୍ତି, ଦଳର ସୁପ୍ରିମୋ ସୋନିଆ ଗାନ୍ଧୀ ବୈଠକ ଡାକି ଏହାର କାରଣ ଖୋଜିବା ଜରୁରୀ ବୋଲି ସେ କହିଛନ୍ତି।
हमारे लोग हमें छोड़ के जा रहे हैं, तो सवाल उठता यह है कि क्यों जा रहे हैं लोग। हम इतना तो ज़रूर कह सकते हैं कि उनकी निंदा भी कर सकते हैं कि क्यों पार्टी छोड़ के चले गए, लेकिन शायद हमें यह भी सोचना होगा, खुद से पूछना होगा, हो सकता है हमारी भी शायद कोई गलती रही हो। In our party at the moment there is no president, so we don't know who is taking these decisions. We know and yet we don't know.
ହାତ ଛାଡ଼ିବେ କି କ୍ୟାପ୍ଟେନ୍? ଶାହା କ୍ୟାପ୍ଟେନ୍ ଭେଟ ପରେ ଚର୍ଚ୍ଚା ଜୋର। ଦିଲ୍ଲୀରେ ଶାହାଙ୍କ ବାସଭବନରେ ଶାହା କ୍ୟାପ୍ଟେନ୍ ଭେଟଘାଟରେ ପ୍ରକୃତରେ କ'ଣ ଆଲୋଚନା ହେଲା ତାହା ତ ସ୍ପଷ୍ଟ ହୋଇନି, କିନ୍ତୁ ଏହାକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କ୍ୟାପ୍ଟେନଙ୍କ ନିକଟତମ ସୂତ୍ରରୁ କୁହାଯାଇଛି। କ୍ୟାପ୍ଟେନଙ୍କ ଏହି ନୀରବ ସାକ୍ଷାତ ପଛରେ ବହୁତ କିଛି ଘଟଣା ଲୁଚି ରହିଥିବା ମନେ କରାଯାଉଛି। Bureau report, Kanak news.